ମୋ ବିନା ଅନୁମତିରେ ମୋ ଚାମ୍ବରକୁ ପଶିଛ, କିଏ ତମେ?
ସାର୍, ମୁଁ ଜୟଦେବ ମିଶ୍ର।
ଜୟଦେବ ମିଶ୍ର, ଏଠି କଣ ପାଇଁ ଆସିଛ?
ସାର୍, ମୁଁ ଏବେ ପାଠ ପଢିଛି, ହେଲେ ବେକାର। ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ମୋ ପାଦରୁ ଚପଲ ଘୋରି ହେଇଗଲାଣି, ତଥାପି ଚାକିରି ଖଣ୍ଡେ ପାଉନି। ଯଦି ଦୟାକରି ଆପଣଙ୍କ ଫ୍ୟାକ୍ଟ୍ରିରେ ଚାକିରି ଖଣ୍ଡେ ଦିଅନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି।
ଶୁଣ ଜୟଦେବ, ବର୍ତ୍ତମାନ ଆମ ଫ୍ୟାକ୍ଟ୍ରିରେ କୌଣସି ଜାଗା ଭ୍ୟାକେନ୍ସି ନାହିଁ। ଆଉ ତା ଛଡ଼ା ଲେବର ମାନେ ଷ୍ଟ୍ରାଇକ୍ କରିଛନ୍ତି, ବର୍ତ୍ତମାନ କିଛି କରିହବନି ନା।
ଶୁଣନ୍ତୁ।
କଣ ହେଲା କଣ?
ଆଜ୍ଞା, ଶ୍ରମିକମାନଙ୍କ ଆନ୍ଦୋଳନ ଆଉ ସୀମିତ ହେଇକି ନାହିଁ।
ଆଉ
ସେମାନେ ରାଜକୋଷ ଘେରାଉ କରିବାକୁ ପ୍ଲାନ୍ କରୁଛନ୍ତି। ୟୁନିୟନ ଲିଡର ଯୋଉ ଆକାଶ ଦାସ, ସେ ରାଜା ସାହେବଙ୍କୁ ଦେଖା କରିବାକୁ ଆସୁଛି। ଆସୁଛି କଣ ଆଜ୍ଞା, ପୁରା ଥ୍ରେଟନିଂ ଦେବା ପାଇଁ ରକ୍ତ ମୁଖା ହେଇକି ଆସୁଛି। ତା ଦାବି ନ ମାନେ ରାଜକୋଷ ଘେରାଉ ହେବାଟା ଫାଇନାଲ। ଆପଣ କଣ ବୁଝନ୍ତୁ ଆଜ୍ଞା।
ତମେ କି ମଣିଷ ହେଇଛ? କି ମଣିଷ ହେଇଛ ତମେ? କଣ କରିପାରୁନ ସେମାନଙ୍କୁ?
ମୁଁ କଣ କରିପାରିବି? ମୁଁ ଏକୁଟିଆ, ସେ ହଜାର ହଜାର ଆସୁଛନ୍ତି ଆଜ୍ଞା। ଆପଣ ବୁଝନ୍ତୁ, ମୁଁ ଆପଣଙ୍କୁ ଜଣେଇଦେଲି ଆପଣଙ୍କୁ।
ରୁହ।
ଆଜ୍ଞା।
ଆଚ୍ଛା ଜୟଦେବ ମିଶ୍ର, ତମେ ଚାକିରି କରିବ ପରା?
ସାର୍। ସାର୍।
କିନ୍ତୁ ଜୟଦେବ, ଚାକିରି ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ହେଇଥାଏ, ଏଇଟା ଜଣା ଅଛି କି ନାହିଁ?
ହଁ ସାର୍।
ତମର ଆଜି ଇଣ୍ଟରଭ୍ୟୁ ହବ। ୟୁନିୟନ ଲିଡର ଆକାଶ ଦାସକୁ ତମକୁ ଏଠି ଅଟକେଇ ରଖିବା ପାଇଁ ପଡିବ। ଆଉ ଯଦି ସେତିକି କରିଦେଇ ପାରିବ, ତାହେଲେ ମାସକୁ 30,000 ଟଙ୍କା ଦରମାରେ ମୋ କମ୍ପାନୀର ସୁପରଭାଇଜର ଚାକିରିଟା ତମର ଫାଇନାଲ। ପାରିବ ନା?
ସାର୍, ଚେଷ୍ଟା କରିବି।
ଚେଷ୍ଟା ନୁହଁ, କରିବାକୁ ପଡିବ ନା। ଏଇ ନିଅ।
ସାର୍, ଏ ରିଭଲଭର।
ମାରିବା ପାଇଁ ନୁହଁ, କେବଳ ଧମକେଇବା ପାଇଁ ଅଛି। ଏ ରିଭଲଭର ଦେଖେଇ ତମେ ସେ ଆକାଶ ଦାସକୁ ଏମିତି ଧମକେଇବ, ସେ ଶଳା ଯେମିତି ବୁଲା କୁକୁର ଭଳିଆ କୁଁ କୁଁ ହେଇ ଲାଙ୍ଗୁଡ଼ ଜାକି ପଳେଇଯିବ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
Interview start. Okay.
Kumar sir, କଥା ଟିକେ ଶୁଣିଯାଆନ୍ତୁ। କୁମାର ସାର୍, କୁମାର ସାର୍, ମୋ କଥା ଟିକେ ଶୁଣନ୍ତୁ।
ରାଜା ସାହେବ, ରାଜା ସାହେବ, ବାହାରକୁ ଆସନ୍ତୁ। ରାଜା ସାହେବ, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ରାଜା ସାହେବ, ରାଜା ସାହେବ, ରାଜା ସାହେବ, ବାହାରକୁ ଆସନ୍ତୁ। ରାଜା ସାହେବ, ରାଜା ସାହେବ, ଆପଣ ବାହାରକୁ ଆସନ୍ତୁ, ତାହେଲେ ବାଧ୍ୟ ହୋଇ ମୁଁ ଭିତରକୁ ଯିବି।
ଠିକ ହବ, ତମେ ଭିତରକୁ ଯାଇପାରିବନି।
କଣ ପାଇଁ ଯାଇପାରିବୁନି? ଶ୍ରମିକ ଆନ୍ଦୋଳନ ଆଜି 11 ଦିନରେ ପହଞ୍ଚିଣି। ଏପଟେ ମାଲିକ ଆମ ସହିତ କିଛି ଆଲୋଚନା କରି ଫ୍ୟାକ୍ଟ୍ରି ବନ୍ଦ ରଖିଛନ୍ତି। ଆଜି କିଛି ଗୋଟେ ଫାଇନାଲ ହବ। ପାଠ ମୁଁ ଭିତରକୁ ଯିବି।
ନା କହିଲି, ନା କହିଲି ମାନେ ତମେ ଭିତରକୁ ଯାଇପାରିବନି।
କଣ ତମ ଧମକରେ ମୁଁ ଭିତରକୁ ଯିବି? ଦେଖିବ ମତେ କିଏ ଅଟକେଇ ରଖିବ।
ଆଗକୁ ଆଗେଇଲେ କିଛି ଭଲ ହବନି କହୁଛି।
କଣ ବନ୍ଧୁକର ଭୟ ଦେଖି ଆମ ଆନ୍ଦୋଳନ ବନ୍ଦ କରିଦେବ? ଚଲାଅ ଗୁଳି, ମୁଁ ବି ଦେଖିବି ରାଜା ଘରେ ପୋଷା ଗୁଣ୍ଡାମାନଙ୍କ ବନ୍ଧୁକରେ କେତେ ଗୁଳି ଅଛି। ଚଲାଅ। ରାଜା ସାହେବ, ବାହାରକୁ ଆସନ୍ତୁ। ରାଜା ସାହେବ, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ।
ସେଇଠି ହେଇଯା କହୁଛି।
ମୁଁ ବି ଦେଖିବି ତମ ସାହସ କେତେ। ଚଲାଅ ଗୁଳି। ରାଜା ସାହେବ, ରାଜା ସାହେବ, ଛିଡ଼ା କାଇଁ?
ଆଗକୁ ଆଗାନି କହୁଛି।
ଚଲାଅ ଗୁଳି।
ଆଗାନି କହୁଛି।
ଚଲାଅ। ମୁଁ ବି ଦେଖିବି ତମ ସାହସ କେତେ। ଚଲାଅ। ରାଜା ସାହେବ, ଆପଣ ବାହାରକୁ ଆସନ୍ତୁ। ରାଜା ସାହେବ, ରାଜା ସାହେବ,
ଆଗକୁ ଆଗାନି।
ଆରେ ଚଲାଅ, ସାହସ ଅଛି, ଚଲାଅ ଗୁଳି। ମୁଁ ବି ଦେଖିବି ତମ ସାହସ କେତେ। ରାଜା ସାହେବ, ଆପଣ ବାହାରକୁ ଆସନ୍ତୁ। ରାଜା ସାହେବ, ରାଜା ସାହେବ,
ସେଇଠି କହୁଛି। ସେଇଠି ହେଇଯା, ସେଇଠି।
ଆରେ ଜୟଦେବ, ତମେ ଇଏ କଣ କଲ? ହଁ, ସେ ଲୋକଟା ତମକୁ ଧମକେଇବା ପାଇଁ କହିଥିଲି, ତମେ ତାକୁ ମାରିଦେଲ।
ମତେ ବିଶ୍ୱାସ କରନ୍ତୁ, ମୁଁ ଗୁଳି କରିନି, ଗୁଳି କରିନି।
ଆଉ ଗୁଳି କରିନୁ, ସେ ମଲା କେମିତି? ଆରେ ବଡ଼ ଅଦ୍ଭୁତ କଥା ସାର୍। ବର୍ତ୍ତମାନ ପୋଲିସ ଆସିବେ, ଏକୁ ଆରେଷ୍ଟ କରିବେ, ଦୁନିଆ ମାଲା ହବ।
ମତେ ବିଶ୍ୱାସ କରନ୍ତୁ, ମୁଁ ଗୁଳି କରିନି ସାର୍। ଆଉ ଗୋଟେ ଦିନ ପରେ ମୋ ଭଉଣୀର ବାହାଘର, ଆଉ ଯଦି ମତେ ପୋଲିସ ବାନ୍ଧି ନିଏ, ମୋ ଭଉଣୀର ବାହାଘର ବନ୍ଦ ହେଇଯିବ ସାର୍। ମତେ ଦୟା କରନ୍ତୁ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍।
ଦେଖିବା କଣ ଗୋଟେ କରିବା ଆଉ। ଶୁଣୁଛି, ଗୋଟେ କଣ କରିବା ତା ପାଇଁ।
ଆଜ୍ଞା। ହଁ।
ଗୋଟେ କାମ କର, ତ ଲକ୍ଷେ ଟଙ୍କା ଦେଲ।
ହଁ।
ସାର୍, ଲକ୍ଷେ ଟଙ୍କା?
ଆରେ, ଭଉଣୀର ବାହାଘର ପରା, ମାର୍କେଟିଂ କରିବ, ନିଅ।
ଆପଣ ମଣିଷ ନୁହନ୍ତି କୁମାର ସାହେବ, ଆପଣ ଦେବତା, ଦେବତା ଆପଣ।
ମୁନ୍ସି, ଜୟଦେବ ମିଶ୍ର କଣ କହିଦେଲା?
ଆପଣ ଦେବତା।
ଦେବତା?
ମଣିଷ ନୁହନ୍ତି, ଦେବତା।
ମୁଁ ରାଜା ବିକ୍ରମ ବଳିୟାର ସିଂ। ମୋ ଦେହରେ ରାଜବଂଶର ରକ୍ତ ପ୍ରବାହିତ। ରାଜନୀତି କଣ ମତେ ଶିଖେଇବ ସେ ଜୟଦେବ ମିଶ୍ର?
କିନ୍ତୁ ଆଜ୍ଞା, ତାକୁ ଯୋଉ ମର୍ଡର କେସରେ ଫସେଇବାର କାରଣଟା କଣ ମୋ ମୁଣ୍ଡରେ ପଶୁନି।
ପଶୁନି? ମୁଁ କିଏ? ରାଜା ବିକ୍ରମ ବଳିୟାର ସିଂ।
ଆଜ୍ଞା।
ଯାହା ଉପରେ ମୋ ନଜର ଥରେ ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ।
ହଁ ହଁ
ତଳକୁ ନେଇଦେଲେ ପଞ୍ଚମରେ ବୃହସ୍ପତି, ଉପରକୁ ନେଇଦେଲେ ଶନି ସପ୍ତାହ, ବର୍ବାଦ ହେଇଯାଏ ସେ, ବର୍ବାଦ ହବ। କିଏ କିଏ?
କିଏ?
ବାସ୍, ପ୍ରଶ୍ନ ସେଇଠି, କିଏ? ଆଚ୍ଛା ମୁନ୍ସି, ସେଦିନ ଦୁର୍ଗା ପୂଜାରେ ମୋ ଅପାର ପ୍ରେମିକ ବିବେକ ମହାପାତ୍ରକୁ ହାଣିବାର ଦୃଶ୍ୟ ଏଇ ଜୟଦେବ ମିଶ୍ର ଦେଖିଥିଲା ନା?
ହଁ ହଁ ଦେଖିଥିଲା ତ।
ଫସିଲା, ଆଉ ଏମିତି ଫସିଲା, ଆଉ କେବେ ବି ମୋ ବିରୁଦ୍ଧରେ ମୁହଁ ଖୋଲିବନି। ଆଉ ତା ଛଡ଼ା ୟୁନିୟନ ଲିଡର ଆକାଶ ଦାସକୁ ମୁଁ କାହିଁକି ମର୍ଡର କରିଛି, ସେଟା ତମେ ବୁଝିପାରିବ।
ନା, ସେଟା ମୋ ମୁଣ୍ଡରେ ପଶୁନି।
କିନ୍ତୁ ଏତିକି ମୁଣ୍ଡରେ ପୁରାଅ, ମୁଁ ରାଜା ବିକ୍ରମ ବଳିୟାର ସିଂ। ରାଜା, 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 ସାମ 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 ଦାମ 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 ଦାମ, ଦଣ୍ଡ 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 ଦଣ୍ଡ, ମତେ ସବୁ ଜଣା।